ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଡର ବଢ଼ାଇଲା 29 ଲଘୁଚାପ। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ। ସ୍ଥଳଭାଗ ଛୁଇଁବା ପୂର୍ବରୁ ନେଇପାରେ ବାତ୍ୟା ରୂପ। ଓଡ଼ିଶା ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା। ଏଯାଏ କିଛି ସ୍ପଷ୍ଟ କରିନି ଆଇଏମଡି। କରୋନାର ନୂଆ ଭ୍ୟାରିଏଣ୍ଟ ନେଇ ବିଶ୍ୱରେ ହଇଚଇ। ଓମିକ୍ରନ୍ ନାମ ଦେଲା WHO. ସମୀକ୍ଷା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟେକ୍ନିକାଲ ଟିମ୍। ଭୟଭୀତ ନ ହେବାକୁ ପରାମର୍ଶ। ଏବେ ରହିଛି ଭ୍ୟାରିଏଣ୍ଟ ଅଫ୍ କନସର୍ନ ତାଲିକାରେ। ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କୋରାପୁଟ ଓ ନବରଙ୍ଗପୁର। ଦୁଇ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ କାର୍ଯ୍ୟକ୍ରମ। ବ୍ରହ୍ମପୁରରେ ଶାଶୁଘର ସାମ୍ନାରେ 6 ଦିନରେ ବୋହୂଙ୍କ ଧାରଣା। ଏସଡିଜେଏମ୍ କୋର୍ଟରେ ଆଜି ଆସିପାରେ ମାମଲାର ରାୟ। ସ୍ୱାମୀଙ୍କ ଘରେ ରହିବାକୁ ନେଇ କୋର୍ଟକୁ ଯାଇଛନ୍ତି ତପସ୍ୱିନୀ। ଏବଂ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟର ତୃତୀୟ ଦିନ। ଗତକାଲି ଅସମାପ୍ତ 129 ରନ୍ରୁ ପାଳି ଆରମ୍ଭ କରିବ ଭ୍ରମଣକାରୀ ଟିମ୍। ଟିମ୍ ଇଣ୍ଡିଆର ବୋଲରଙ୍କ ଉପରେ ନଜର। ଆଚ୍ଛା, ବିଶଦ ଖବରକୁ। ଡର ବଢ଼ାଇଲା 29 ଲଘୁଚାପ। ଏଡ଼ାଇ ହେବନି ଆଣ୍ଡାମାନ ସାଗରରେ ବାତ୍ୟା ଆଶଙ୍କା। ଆସନ୍ତା ସପ୍ତାହ ଅର୍ଥାତ୍ 29ରେ ଆଣ୍ଡାମାନ ସାଗରରେ ଲଘୁଚାପ ହେବ। ସମ୍ଭାବ୍ୟ ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିବା ପୂର୍ବରୁ ଶକ୍ତିଶାଳୀ ହୋଇ ବାତ୍ୟାର ରୂପ ନେବ। ଏହା ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିପାରେ। ଏଭଳି ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜାସନ ନିକୋଲ୍ସ। ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ ଓ କର୍ଣ୍ଣାଟକ, ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସହ ବନ୍ୟାର ସମ୍ଭାବନା ରହିଛି। ତେବେ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆଇଏମଡି ରିପୋର୍ଟ ଅନୁସାରେ ଲଘୁଚାପ ଅବପାତର ଆକାର ନେଇ ଆହୁରି ଘନୀଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଲଘୁଚାପ ସୃଷ୍ଟି ପରେ ହିଁ ସମ୍ପୂର୍ଣ୍ଣ ସ୍ଥିତି ସ୍ପଷ୍ଟ ହେବ ବୋଲି ଆଇଏମଡି କହିଛି। ତେବେ ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ 2ରୁ 3 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ତେବେ 29 ଲଘୁଚାପ ଡର ବଢ଼ାଉଛି। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି, ସ୍ଥଳଭାଗ ଛୁଇଁବା ପୂର୍ବରୁ ବାତ୍ୟାର ରୂପ ନେଇପାରେ। ଓଡ଼ିଶା ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ନେଇ ସମ୍ଭାବନା ରହୁଛି। ଏଯାଏ କିଛି ସ୍ପଷ୍ଟ ହୋଇନି ଆଇଏମଡି ପକ୍ଷରୁ ଯଦି ଆମେ ଦେଖିବା, ଏବଂ ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିପାରେ ବୋଲି ଯାହା ଆକଳନ କରାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଷ୍ଟାଟସ୍ ଯଦି ଆମେ ଦେଖିବା, 29ରେ ଯେଉଁ ଲଘୁଚାପ କଥାଟି କୁହାଯାଉଛି, ଆକ୍ୟୁୱେଦର ବର୍ତ୍ତମାନ ପୂର୍ବାନୁମାନ କରୁଛି, କିନ୍ତୁ ଆଇଏମଡି ସ୍ପଷ୍ଟ ସୂଚନା ଦେଇନାହିଁ। ଅପେକ୍ଷା କରିବାକୁ ପଡ଼ିବ ପ୍ରଫେସର ପଟ୍ଟନାୟକ।
ହଁ ମ୍ୟାଡାମ, ନମସ୍କାର। ଆଇଏମଡି ସୂଚନା ଦେଇନି କାରଣ ସେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇନି। ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇଗଲା ପରେ ଆଇଏମଡି, ଜେଟିଡବ୍ଲ୍ୟୁସି ସେମାନେ ସବୁ ଫୋରକାଷ୍ଟ ଆରମ୍ଭ କରିବେ, କାରଣ ସେତେବେଳେ ଫୋରକାଷ୍ଟର ବହୁତ ପ୍ରିସିସନ ଆସିଯାଏ ଆଉ ଆମ୍ବିଗ୍ୟୁଇଟି ରହିବନି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ସବୁ ଆସୁଛି, ଆମେ ଓଡ଼ିଶା ଗୋଟେ ଟାର୍ଗେଟ ଷ୍ଟେଟରେ ଆସୁଛି, ତେଣୁ ଆମକୁ ଧ୍ୟାନ ଦବାକୁ ପଡିବ। ଯେତେବେଳେ ସେ ଲୋ ପ୍ରେସର ଫର୍ମେସନ ହେଇକି 2 ଡିସେମ୍ବର ପର୍ଯ୍ୟନ୍ତ ଯେତେବେଳେ ୱେଷ୍ଟ ସେଣ୍ଟ୍ରାଲ ବେ ରେ ପହଞ୍ଚିବ, ତାପରେ ସେ ଗୋଟେ ଟର୍ନ ନଉଛି ସାଉଥ ନର୍ଥ ୱେଷ୍ଟ ରୁ ନର୍ଥ ଇଷ୍ଟ କୁ। ସେ ଯୋଉ ଟର୍ନ ନଉଛି, ସେ ଟର୍ନ ନେଲା ବେଳେ ସେ କେତେ ପାଖରୁ ଟର୍ନ ନବ କି କେତେ ଦୂରରୁ ଟର୍ନ ନବ, ତା ଉପରେ ଡିପେଣ୍ଡ କରିବ ଓଡ଼ିଶାର ଇମ୍ପାକ୍ଟ। ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ମାନେ ଯାହା କହୁଛନ୍ତି ଯେ ଓଡ଼ିଶାରେ ଇମ୍ପାକ୍ଟ ରହିପାରେ, ବହୁତ ସମ୍ଭାବନା ଲାଗୁଛି।
ଆଜ୍ଞା, ନିହାତି ଭାବରେ ନଜର ରହିବ ପରବର୍ତ୍ତୀ ସମୟରେ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ନେଇ ସାରା ବିଶ୍ୱରେ ହଇଚଇ। ନୂଆ ଭ୍ୟାରିଏଣ୍ଟ ନେଇ ଆଲର୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗତକାଲି ଡବ୍ଲ୍ୟୁଏଚ୍ଓର ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ଜରୁରୀକାଳୀନ ବୈଠକ ବସିଥିଲା। ଏଥିରେ ଏହି ଭାଇରସକୁ ଓମିକ୍ରନ୍ ନାମରେ ନାମିତ କରାଯାଇଛି। କେବଳ ଏତିକି ନୁହେଁ, ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ତାଲିକାରେ ଦର୍ଶାଇଛି WHO.
ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି WHO ପକ୍ଷରୁ। ଦକ୍ଷିଣ ଆଫ୍ରିକାରୁ ମିଳିଥିବା ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ବିଶ୍ୱରେ ସତର୍କ ଘଣ୍ଟି ବାଜିଛି। ଦକ୍ଷିଣ ଆଫ୍ରିକା ସମେତ ବୋତ୍ସୱାନା, ହଂକଂ, ଇସ୍ରାଏଲ ଓ ବେଲଜିୟମ ଆଦି 5ଟି ଦେଶକୁ ଏହା ବ୍ୟାପି ସାରିଲାଣି। ଏପର୍ଯ୍ୟନ୍ତ ଏହି ଭ୍ୟାରିଏଣ୍ଟରେ 22 ଜଣ ସଂକ୍ରମିତ ହୋଇସାରିଲେଣି। ଏହାର ମୁକାବିଲା ପାଇଁ ବିଭିନ୍ନ ଦେଶ ଅଣ୍ଟା ଭିଡ଼ିଛନ୍ତି। ଏକାଧିକ ଦେଶ ଦକ୍ଷିଣ ଆଫ୍ରିକା ଉପରେ ଯାତ୍ରା କଟକଣା ଲଗାଇଛନ୍ତି। ସେଠାରୁ ଆସୁଥିବା ଯାତ୍ରୀମାନଙ୍କର ବାଧ୍ୟତାମୂଳକ ଟେଷ୍ଟିଂ କରିବା ସହ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। କରୋନାର ଏହି ନୂଆ ଭ୍ୟାରିଏଣ୍ଟ 32 ଥର ନିଜର ରୂପ ବଦଳାଇ ସାରିଛି।
So today, WHO's Technical Advisory Group on Virus Evolution met to discuss the variant B.1.1.529, to discuss what we understand about this variant and if it should be classified as a variant of interest or a variant of concern. Based upon the information that we have, particularly from South Africa, they have advised WHO that this variant should be classified as a variant of concern. So today we are announcing B.1.1.529 as a variant of concern named Omicron. So Omicron B.1.1.529 is named as a variant of concern because it has some concerning properties. This variant has a large number of mutations, and some of these mutations have some worrying characteristics. Right now, there are many studies that are underway. There's a lot of work that is ongoing in South Africa and in other countries to better characterize the variant itself in terms of transmissibility, in terms of severity, and any impact on our countermeasures like the use of diagnostics, therapeutics, or vaccines.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନୂଆ ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ପୁରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। WHO ର ନାମ ଦେଇଛି ଓମିକ୍ରନ୍ ବୋଲି କୁହାଯାଉଛି। ତେବେ ୟାକୁ ନେଇ ପରବର୍ତ୍ତୀ ସମୟରେ କ'ଣ ତର୍ଜମା କରାଯାଉଛି, କ'ଣ ରିପୋର୍ଟ ଆସୁଛି, ୟାକୁ ନିହାତି ଭାବରେ ଅପେକ୍ଷା ରହିବ।
ନିଶ୍ଚୟ ମ୍ୟାଡାମ, କାରଣ କିଛି ଦିନ ତଳେ ଆମେ ଆଲୋଚନା କରୁଥିଲେ ଯେ ପ୍ରୋବାବଲି ଭାରତରେ ଗୋଟେ ବଡ ଧରଣର ତୃତୀୟ ଲହଡି ନ ଆସିପାରେ। କିନ୍ତୁ ଦେଖନ୍ତୁ, ଅଳ୍ପ ଦିନ ମଧ୍ୟରେ ଚିତ୍ର ଏତେ ବଡ ମାତ୍ରାରେ ବଦଳି ଯାଇଛି। ଯୋଉ ଓମାଇକ୍ରନ, ଯୋଉଟା B.1.1529 ଯୋଉ ଭେରିଏଣ୍ଟ ଆସିଛି, ବିଶେଷ କରି ଏଇଟା ପ୍ରଥମ ଥର କରି ଚିହ୍ନଟ ହୋଇଥିଲା ଗୋଟେ ଏକ୍ସଟ୍ରିମଲି ଇମ୍ୟୁନୋ କମ୍ପ୍ରୋମାଇଜ, ଯାଙ୍କର କି ରୋଗ ପ୍ରତିରୋଧକ ଶକ୍ତି ବହୁ କମ ରହିଥିଲା, ଯୋଉଟା ହଉଛି ଗୋଟେ ଜଣେ ଚିକିତ୍ସା ଗ୍ରହଣ ନ କରୁଥିବା ଏଡ୍ସ ତଥା HIV ରେ ଆକ୍ରାନ୍ତ ବ୍ୟକ୍ତି, ଯୋଉଥିରେ କି ଭାଇରସ ନିଜର ରୂପ ବହୁତ ଜୋରେ ମାନେ ପରିବର୍ତ୍ତନ କରିବା ପାଇଁ ଗୋଟେ ଭଲ ବାତାବରଣ ପାଇଥାଏ। ଏବଂ ଅନଫର୍ଚୁନେଟଲି ତାଙ୍କଠାରୁ ବର୍ତ୍ତମାନ ଯୋଉ ଅନ୍ୟାନ୍ୟ ଲୋକମାନେ ଯୋଉ ସାଉଥ ଆଫ୍ରିକା ରହିଛନ୍ତି, ତା ଛଡା ଯୋଉ ଦେଶ ଗୁଡା ଆପଣ ବର୍ତ୍ତମାନ କହିଲେ, ବେଲଜିୟମ, ଇସ୍ରାଏଲ, ହଂକଂ, ବୋତ୍ସୱାନା, ଏ ସବୁଠି ମଧ୍ୟ ବ୍ୟାପିଲାଣି। ଏବଂ କିଛି ଦିନ ତଳେ ଗତକାଲି ଆମେ ଶୁଣିଥିଲେ ଯୋଉ ଭାରତୀୟ ଯୋଉ ଇନସାକଗ ରହିଛି, ଯୋଉ ଆମର ଜେନୋମିକ ସିକ୍ୱେନ୍ସିଂ କରିଥିଲେ, ସେଥିରେ କହିଥିଲେ ବର୍ତ୍ତମାନ ସୁଦ୍ଧା ଭାରତରେ କୌଣସି କେସ୍ ଚିହ୍ନଟ ଯଦିଓ ହୋଇନାହିଁ, କିନ୍ତୁ ଗୋଟେ ସବୁଠାରୁ ବଡ ତଥ୍ୟ ଯୋଉ ବିଶ୍ୱ ଜଣେ ଯୋଉ ବ୍ରିଟିଶ ଭାଇରୋଲୋଜିଷ୍ଟ ଡକ୍ଟର ରବି ଗୁପ୍ତା କହିଛନ୍ତି, ଏଥିରେ ସ୍ପାଇକ୍ ପ୍ରୋଟିନରେ ଯୋଉ 32ଟି ଆମିନୋ ଏସିଡରେ ଯୋଉ ପରିବର୍ତ୍ତନ ଘଟିଛି, ସେଟା ଗୋଟେ ବଡ ଚିନ୍ତାର କାରଣ। କାରଣ ବର୍ତ୍ତମାନ ସୁଦ୍ଧା ଯୋଉ ଭ୍ୟାକ୍ସିନ ବିଶ୍ୱ ସାରା ପ୍ରଚଳିତ ରହିଛି, ଓରିଜିନାଲ ଭାଇରସର ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ କାମ କରୁଛି ଏବଂ ଯୋଉ ନୂଆ ପ୍ରଜାତିର ଆସୁଛି ଅଳ୍ପ କିଛିଟା ପରିବର୍ତ୍ତନ ଘଟିଥାଏ। କିନ୍ତୁ ବର୍ତ୍ତମାନ ଯୋଉ 32ଟି ମ୍ୟୁଟେସନ ଘଟିଛି, ତାହା ନିଶ୍ଚୟ ରୂପେ ଚିନ୍ତାର କାରଣ। ପ୍ରୋବାବଲି ସେଇ ଭ୍ୟାକ୍ସିନ ଏତେ ମାତ୍ରାରେ କାମ ନ କରିପାରେ। ତା ଛଡା ପ୍ରଥମ ଥର ପାଇଁ ଗୋଟେ ଚିନ୍ତା ସାମ୍ନାକୁ ଆସିଛି, ଯୋଉ ବର୍ତ୍ତମାନ ରିଜେନେରନ ନାମକ ଯୋଉ ମୋନୋକ୍ଲୋନାଲ ଆଣ୍ଟିବଡି ବି ଚିକିତ୍ସା ପାଇଁ ବ୍ୟବହାର କରାଯାଉଛି, ଯୋଉଟା କି ଆମେରିକାର ଭୂତପୂର୍ବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଗ୍ରହଣ କରିଥିଲେ, ସେହି ଆଣ୍ଟିବଡି ମଧ୍ୟ ବର୍ତ୍ତମାନ ଏଇ ଭାଇରସ ବିରୁଦ୍ଧରେ କାର୍ଯ୍ୟକ୍ଷମ ନ ହୋଇପାରେ। ତେଣୁ ନିଶ୍ଚୟ ଚିନ୍ତାର କାରଣ। ବହୁ ଦେଶରେ ଆମେ ଦେଖିଛେ ଯୋଉ ମାନେ ଯାତାୟାତ ପାଇଁ ମଧ୍ୟ ନିଶ୍ଚୟ ରୂପେ କଟକଣା ଲଗାଯାଇଛି। କିନ୍ତୁ ଭାରତରେ ଯୋଉ ଗତକାଲି ଗୋଟେ ଆନାଉନ୍ସ କରାଯାଇଥିଲା ଯେ କିଛି ଦିନ ପରେ ମାନେ ଯୋଉ ଯାତାୟାତକୁ କୋହଳ କରାଯିବ, ମୁଁ ଭାବୁଛି ବ୍ୟକ୍ତିଗତ ସ୍ତରରେ ସାଉଥ ଆଫ୍ରିକାକୁ ନିଶ୍ଚୟ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ବି ଆମକୁ ରେଡ୍ ମାନେ ଜୋନରେ ରଖିବାକୁ ପଡିବ, ଯୋଉଠିକି ଟ୍ରାଭେଲ ବିଲକୁଲ ଆଲାଉ କରିବା ଉଚିତ ନୁହେଁ।
ବିଲକୁଲ, ନିହାତି ଭାବରେ ଭୟ ନିହାତି ଭାବରେ ଇଏ ଓମିକ୍ରନ୍ ବଢ଼ାଇଛି। ନୂଆ ଭ୍ୟାରିଏଣ୍ଟ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବର୍ତ୍ତମାନ ଆଲର୍ଟ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପୁଣି ସ୍କୁଲରେ ଭାଇରସ ଭୟ। କରଞ୍ଜିଆ ଚମକପୁର ସରକାରୀ ଆବାସିକ ବାଳିକା ବିଦ୍ୟାଳୟରେ 26 ଛାତ୍ରୀ କରୋନା ଆକ୍ରାନ୍ତ। ଆବାସିକ ବିଦ୍ୟାଳୟରେ ମୋଟ 259 ଜଣ ପିଲା ରହି ପାଠ ପଢୁଥିବା ବେଳେ 20 ଜଣ କର୍ମଚାରୀ ଅଛନ୍ତି। କିଛି ଦିନ ପୂର୍ବରୁ କିଛି ଛାତ୍ରୀ ଅସୁସ୍ଥ ଅନୁଭବ କରିବା ପରେ ସେମାନଙ୍କର କରୋନା ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 26 ଜଣ ପିଲା ପଜିଟିଭ ଚିହ୍ନଟ ହୋଇଥିଲେ। ଆଉ 15 ଜଣଙ୍କ ସ୍ୱାବ୍ ଟେଷ୍ଟ ପାଇଁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସମସ୍ତ ଚିହ୍ନଟ ଆକ୍ରାନ୍ତଙ୍କୁ ବିଦ୍ୟାଳୟ ପରିସରରେ ସଙ୍ଗରୋଧରେ ରଖାଯାଇଛି। ଜଣେ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆକ୍ରାନ୍ତ ଛାତ୍ରୀଙ୍କର ଚିକିତ୍ସା କରାଯିବା ସହ ସେଠାରେ ଏକ ଆମ୍ବୁଲାନ୍ସ ମଧ୍ୟ ରହିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ, ଠାକୁରମୁଣ୍ଡା ବିଡିଓ, ତହସିଲଦାର ଓ ଏକ ଡାକ୍ତରୀ ଟିମ୍ ଆଜି ସ୍କୁଲରେ ପହଞ୍ଚିବେ। ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କୋରାପୁଟ। ଆଜି ଜିଲ୍ଲାରେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଉପକୃତ ହେବେ 12 ଲକ୍ଷ ଲୋକ। ଜିଲ୍ଲାର 3,70,000 ହିତାଧିକାରୀଙ୍କୁ ଭିଡିଓ କନଫରେନ୍ସିଂରେ ସ୍ମାର୍ଟ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଜିଲ୍ଲାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। 122 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ 45ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ 866 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ 67ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବିଜୁ ପଟ୍ଟନାୟକ ପାର୍କରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସହ ବିଶିଷ୍ଟ ଜନନେତା ତଥା କୋରାପୁଟର ପୂର୍ବତନ ବିଧାୟକ ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟରୁ ଆମ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, ଆଜି ନିହାତି ଭାବରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଅନ୍ତର୍ଭୁକ୍ତ ହେବାକୁ ଯାଉଛି କୋରାପୁଟ ଜିଲ୍ଲା ଏବଂ ହିତାଧିକାରୀମାନେ ଏହାର ଲାଭ ପାଇପାରିବେ। ତମାମ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଯେ କୋରାପୁଟ ଜିଲ୍ଲା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କର ବହୁତ ଉପହାର ଅଛି, ବହୁତ ଅବଦାନ ଦେଉଛନ୍ତି। ଆଜି ଦୁଇଟି ଘଟଣା ଘଟୁଛି। ଗୋଟିଏ ହେଉଛି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି ଯେ ଆଜି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ପ୍ରସ୍ତୁତି ପୁରା ଜୋରଦାର ଚାଲିଛି। ଆଉ ଗୋଟେ ବଡ଼ କଥା ହେଲା, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ଜନନାୟକ, ବିଶିଷ୍ଟ ଶ୍ରମିକ ନେତା ଏବଂ ଓଡ଼ିଆ ଭାଷା ପ୍ରାଣ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀ 1974 ମସିହାରେ ଯେତେବେଳେ ପ୍ରଥମ କରି ଗଠନ ହୋଇଥିଲା, ସେହି ଗଠନ ପ୍ରଥମ ବିଧାୟକ ଶ୍ରୀ ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ମଧ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ, ଯେଉଁଟାକି ମୁଖ୍ୟମନ୍ତ୍ରୀ କରିବେ, ଯେଉଁଟାକି ଅବିଭକ୍ତ କୋରାପୁଟ ଜିଲ୍ଲା ଲୋକଙ୍କ ମନରେ ବହୁତ ଉତ୍ସାହ ସୃଷ୍ଟି ହେଇଛି। ଏକରେ ହେଉଛି ସ୍ୱାସ୍ଥ୍ୟ ସେବା ପାଇଁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନର ଶୁଭାରମ୍ଭ କରିବେ। ଦ୍ୱିତୀୟତଃ ହେଉଛି ବିଶିଷ୍ଟ ଜନନାୟକ ଏବଂ ଓଡ଼ିଆ ଭାଷା ପ୍ରାଣ ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ର, ଯିଏକି ତିନି ତିନି ଥର କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶାର ବିଧାନସଭାରେ ନେତୃତ୍ୱ ନେଇଥିଲେ, ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ତେବେ ବର୍ତ୍ତମାନ ଆମେ ଅଛୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲର ଅଡିଟୋରିୟମ ହଲରେ ଅଛୁ। ଦେଖୁଛନ୍ତି ଆପଣ କିଭଳି ଭାବେ ପ୍ରସ୍ତୁତି ଚାଲିଛି। ମୁଁ ଆପଣଙ୍କୁ ଭିତରେ ନେଉଛି ଯେ ବର୍ତ୍ତମାନ ପୁରା ଜୋରଦାର କାର୍ଯ୍ୟକ୍ରମ ଚାଲିଛି ଏବଂ ସିକ୍ୟୁରିଟି ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। କୋରାପୁଟ ଜିଲ୍ଲାର 3,70,000 ଲୋକଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବ, ଯଦ୍ୱାରା ପ୍ରାୟ 12 ଲକ୍ଷ ଲୋକ ଏଥିରେ ଉପକୃତ ହେବେ। ଆଉ ଏହା ସହ ପ୍ରାୟ 45ଟି ପ୍ରକଳ୍ପ, ଯୋଉଟାକି ବିଭିନ୍ନ ଜନହିତକର କାର୍ଯ୍ୟ, ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ 67 ଶତ କାର୍ଯ୍ୟକ୍ରମ ପ୍ରସ୍ତୁତି ଚାଲିଛି। ଆପଣ ଦେଖନ୍ତୁ, ତାଜା ଚିତ୍ର ଦଉଛୁ ଯେ ପୁରା କଡା ସୁରକ୍ଷା ମଧ୍ୟରେ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ଆମେ ନିହାତି ଭାବରେ ତାଜା ଚିତ୍ର ଦେଖିପାରୁଛୁ କିଭଳି ଭାବରେ ପ୍ରସ୍ତୁତ ହୋଇ ରହିଛି କୋରାପୁଟ ଜିଲ୍ଲା ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ସବିଶେଷ ଦୃଶ୍ୟ ଦେଖାଉଥିଲେ, ତମାମ ସୂଚନା ଦେଉଥିଲେ। ଆଜି ନବରଙ୍ଗପୁରରେ ବି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ହେବ ଶୁଭାରମ୍ଭ। ସନ୍ଧ୍ୟାରେ ଜିଲ୍ଲାବାସୀଙ୍କୁ ଭର୍ଚୁଆଲରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ସହରର ଆରସିଡି ପଡ଼ିଆରେ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର 3,18,476 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ବୀମାରେ ସାମିଲ ହୋଇଛନ୍ତି। ଏହାସହ ଜିଲ୍ଲାର ବିଭିନ୍ନ କାର୍ଯ୍ୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ଆରମ୍ଭ କରିଛନ୍ତି। ତାହା ଆଜି ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି, ଯଦ୍ୱାରା କି ହିତାଧିକାରୀମାନେ ଯେଉଁ ହନ୍ତସନ୍ତ ହେଉଥିଲେ, ଅସୁବିଧାରେ ଥିଲେ, ତାଙ୍କୁ ସ୍ୱାସ୍ଥ୍ୟ ସେବାରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳିଆ ପଦକ୍ଷେପ ପାଇଁ। ନବରଙ୍ଗପୁର ଜିଲ୍ଲାରେ ଆଜି ମିନିଷ୍ଟରମାନେ ଆସୁଛନ୍ତି, ସେମାନେ ରହିକି ଭର୍ଚୁଆଲ ମାଧ୍ୟମରେ କରିବେ ଏବଂ 4 ଦିନ ରହି ଡୋର୍ ଟୁ ଡୋର୍ ସମସ୍ତଙ୍କର କାର୍ଡ଼ ବଣ୍ଟନର ବ୍ୟବସ୍ଥା କରାଯାଇଛି। ସମସ୍ତେ ନେତୃବୃନ୍ଦ ଆସୁଛନ୍ତି, ଆମର ଟୁକୁନି ସାହୁ ମହୋଦୟ ଆସୁଛନ୍ତି, ମନ୍ତ୍ରୀ ଆମର ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଠେଇଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଆମର ଯିଏ ଅଛନ୍ତି ରମେଶ ମାଝୀ, ସମସ୍ତେ ରହିକି କାର୍ଡ଼ ବଣ୍ଟନର ବ୍ୟବସ୍ଥା କରିବେ।
ଶାଶୁଘର ସାମ୍ନାରେ 6 ଦିନରେ ବୋହୂର ଧାରଣା। ସ୍ୱାମୀଙ୍କୁ ଫେରି ପାଇବାକୁ ବ୍ରହ୍ମପୁରରେ ତପସ୍ୱିନୀ ଧାରଣା କରୁଛନ୍ତି। ନ୍ୟାୟ ଭିକ୍ଷା କରି ଶାଶୁଘର ସାମ୍ନାରେ ବସିଛନ୍ତି ତପସ୍ୱିନୀ। ଆଜି ଏସ୍ଡିଜେଏମ୍ କୋର୍ଟରେ ଆସିପାରେ ମାମଲାର ରାୟ। ସ୍ୱାମୀଙ୍କ ଘରେ ରହିବାକୁ ନେଇ କୋର୍ଟକୁ ଯାଇଥିଲେ ତପସ୍ୱିନୀ। ତେବେ ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ସ୍ୱାମୀ ସୁମିତ ଏବେ ବି ତାଙ୍କୁ ଭଲ ପାଉଥିବା କହୁଛନ୍ତି ତପସ୍ୱିନୀ। କିନ୍ତୁ ଅଭିଯୋଗ କରିଛନ୍ତି ତାଙ୍କ ଶ୍ୱଶୁର ପୁଅର ମନ ପରିବର୍ତ୍ତନ କରାଇଛନ୍ତି। ଏହାସହ ତାଙ୍କ ଶ୍ୱଶୁର ଓ ସ୍ୱାମୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଏକ ଅଡିଓ ଜାରି କରିଛନ୍ତି। ଏଥିରେ ତପସ୍ୱିନୀଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଉଥିବା ସେ କହିଛନ୍ତି। ଅନ୍ୟ ଏକ ଅଡିଓରେ ବୋହୂକୁ ଗ୍ରହଣ କରିବାକୁ ନେଇ ସୁମିତ ତାଙ୍କ ବାପାଙ୍କୁ ପ୍ରଶ୍ନ କରୁଥିବା କହିଛନ୍ତି। ସେପଟେ ସୁମିତଙ୍କ ପରିବାରର ଜଣେ ସମ୍ପର୍କୀୟ ମହିଳା ତପସ୍ୱିନୀଙ୍କୁ ଭେଟିବା ପରେ ତାଙ୍କୁ ବୋହୂ ରୂପେ ଘରକୁ ନେବାକୁ ପରାମର୍ଶ ଦେଇଛନ୍ତି। ବୁଲେଟିନରେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କାନପୁରରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟର ତୃତୀୟ ଦିନ। ଗତକାଲିର ଅସମାପ୍ତ 129 ରନ୍ରୁ ଖେଳ ଆରମ୍ଭ କରିବ kiwi team. Opener batsman Tom Latham O will young ଆଜି ପାଳି ଆରମ୍ଭ କରିବେ। Will young 75 ଏବଂ ଟମ୍ ଲାଥାମ 50 ରନ୍ କରି ଅପରାଜିତ ଅଛନ୍ତି। ଭାରତଠାରୁ 216 ରନ୍ ପଛରେ ରହିଛି ନ୍ୟୁଜିଲାଣ୍ଡ। ଭାରତୀୟ ବୋଲରଙ୍କ କମାଲ ଦେଖିବାକୁ ମିଳିନାହିଁ। ଅଧିନାୟକ ଅଜିଙ୍କ୍ୟ ରାହାଣେ ଦଳର 5 ଜଣ ବୋଲରକୁ ଲଗାଇଥିଲେ ବି ଗୋଟିଏ ବି ୱିକେଟ୍ ନେବାକୁ ସମର୍ଥ ହୋଇନାହାନ୍ତି। ପୂର୍ବରୁ ପ୍ରଥମ ଇନିଂସରେ 345 ରନ୍ କରି ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଆଜି ପ୍ରଥମାଷ୍ଟମୀ। ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଦିନ ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ। ଏହି ଦିନ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରାଯାଇଥାଏ। ପ୍ରଥମାଷ୍ଟମୀ ପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଜଗତସିଂହପୁରର ମାଧବ ମନ୍ଦିରରୁ ଆସିଛି ପ୍ରଥମାଷ୍ଟମୀ ଭାର। ବଡ଼ ଠାକୁର ହିସାବରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ପଢୁଆଁ କରାଯିବାର ବିଧି ରହିଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ବଢ଼ି ସକାଳ ଧୂପ ଓ ପ୍ରଥମ ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀ ଜଗନ୍ନାଥଙ୍କ ବେଶ ଅନୁଷ୍ଠିତ ହୋଇଥାଏ। ବେଶରେ ନୂଆ ଲାଗି ସହ ବିଭିନ୍ନ ଅଳଙ୍କାର ଲାଗି ସହ ବିଭିନ୍ନ ସ୍ୱତନ୍ତ୍ର ବନ୍ଦାପନା ପରେ ମଧ୍ୟାହ୍ନ ଧୂପ ବଢ଼ି ମହାପ୍ରଭୁଙ୍କ ପଢୁଆଁ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ପ୍ରଥମାଷ୍ଟମୀ ରହୁଛି, ଠାକୁରଙ୍କ ପଢୁଆଁ ହେବେ, କ'ଣ ସବୁ ନୀତିକାନ୍ତି ରହୁଛି ଆଜିର ଦିନ ପାଇଁ?
ଦେଖନ୍ତୁ, ଆଜି ଗୋଟିଏ ମଧ୍ୟ ପବିତ୍ର ଦିନ ଏବଂ ଉତ୍କଳୀୟ ପରମ୍ପରାରେ ଏଇ ଯେଉଁ ପ୍ରଥମାଷ୍ଟମୀକୁ ବେଶ ଆନନ୍ଦ ଉତ୍ସାହର ସହ ପାଳନ କରାଯାଇଥାଏ ଏବଂ ଘରର ଯିଏ ପ୍ରଥମ ତାକୁ ପ୍ରଥମ ଭାବରେ ପ୍ରଥମାଷ୍ଟମୀ ଭାବେ ତାଙ୍କୁ ପାଳନ କରାଯାଇଥାଏ। ଏବଂ ସେଇଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଏହି ଉତ୍ସବର ଗୋଟେ ଅଭିନବ ପରମ୍ପରା ରହିଛି। ମହାପ୍ରଭୁଙ୍କୁ କୁହାଯାଇଥାଏ ଯେ ସେ ବିଶ୍ୱର ଦେବତା, ତେଣୁ ତାଙ୍କୁ ଆଜି ପ୍ରଥମାଷ୍ଟମୀ ଅବସରରେ ମଧ୍ୟ ପୂଜା କରିବାର ଗୋଟିଏ ପରମ୍ପରା ରହିଛି। ଏବଂ ଶ୍ରୀମନ୍ଦିରରେ ଏଇ ଯେଉଁ ପୂଜା ନୀତି ରହିଛି ପ୍ରଥମାଷ୍ଟମୀର, ତାହା ଭୋଗମଣ୍ଡପ ନୀତି ପରେ ମହାପ୍ରଭୁଙ୍କର ମଇଲମ କରାଯାଇ ତାଙ୍କୁ ସ୍ନାନ କରାଯାଇଥାଏ। ପୂଜା ପଣ୍ଡାମାନେ ତାଙ୍କୁ ସ୍ନାନ କରିବା ପରେ ତାଙ୍କୁ ନୂଆ ଲୁଗା ମଧ୍ୟ ଲାଗି କରାଯାଇଥାଏ। ଯେମିତି ଆମେ ଉତ୍କଳୀୟ ପରମ୍ପରାରେ ଘରର ଯିଏ ବଡ଼ ତାକୁ ଯେମିତି ଆମେ ପଢ଼ୁଆ କରିଥାଉ, ନୂଆ ଲୁଗା କରିଯାଇଥାଉ, ସେଭଳି ଭାବରେ ନୂଆ ଲୁଗା ମଧ୍ୟ ଲାଗି କରାଯାଇଥାଏ। ଏବଂ ନୂଆ ଲୁଗା ଲାଗି କରିବା ପରେ ତାକୁ ଅଳଙ୍କାର ମଧ୍ୟ ଲାଗି କରାଯାଇଥାଏ, ତାଙ୍କୁ ଚନ୍ଦନ ମଧ୍ୟ ଲାଗି କରାଯାଇଥାଏ। ଯେଉଁଭଳି ଭାବରେ ଆମେ ଘରେ ପୂଜା ଅର୍ଚ୍ଚନା କରୁ, ସେ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ମଧ୍ୟ ରହିଛି, ଯାହାକି ଭୋଗ ମଣ୍ଡପ ପରେ ସେ ନୀତି ହେବ। ଏବଂ ଏ ନୀତି ସମ୍ପର୍କରେ ଆମ ସହିତ ମଧ୍ୟ ଅଛନ୍ତି ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ପଣ୍ଡା। ସୌମ୍ୟରଞ୍ଜନ ପଣ୍ଡା, ଆପଣ କୁହନ୍ତୁ ଯେ ମନ୍ଦିର ଭିତରେ ବର୍ତ୍ତମାନ କ'ଣ ନୀତି ଚାଲିଛି ଏବଂ ଏ ନୀତି କେତେବେଳେ ଅନୁଷ୍ଠିତ ହେବ ଏବଂ ପ୍ରଥମାଷ୍ଟମୀ ମନ୍ଦିର ଭିତରେ କେମିତି ପାଳନ କରାଯିବ, ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସବୁ କ୍ଷେତ୍ର ଭିତରେ ପୁରୁଷୋତ୍ତମ ହେଉଛି କ୍ଷେତ୍ର। ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବ ଦେବତାଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଦେବ ଜଗନ୍ନାଥ ସ୍ୱୟଂ। ସେଥିପାଇଁ ଏଇ ଉତ୍କଳୀୟ ପରମ୍ପରାରେ ପ୍ରଥମାଷ୍ଟମୀକୁ ଅଗ୍ରଗଣ୍ୟ ଦିଆଯାଇଛି, ଅଗ୍ର ଜ୍ୟେଷ୍ଠମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଇଛି। ସେଥିପାଇଁ ଉତ୍କଳର ଦେବତା ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ତା ମଧ୍ୟ କୁହାଯାଇଛି ଗୀତାରେ, ମାସାନାಂ ମାର୍ଗଶିରସ୍ମି ଦେବାନାಂ ଚ ହିମା, ଯାହାକି କୁହାଯାଇଛି ମାସ ଭିତରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ। ଆଉ ସେଇ ମାର୍ଗଶିର ମାସର ଶୁକ୍ଳ ପକ୍ଷ ପ୍ରଥମାଷ୍ଟମୀ, ଅଷ୍ଟମୀକୁ କୁହାଯାଇଛି ପ୍ରଥମାଷ୍ଟମୀ। ସେଇ ପ୍ରଥମାଷ୍ଟମୀରେ ମହାପ୍ରଭୁଙ୍କର ଯେ କି କୁହାଯାଇଛି ଭୋଗମଣ୍ଡପ ସରିସାରିଲା ପରେ ଯେ କି ପ୍ରଥମେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମଇଲମ, ମଇଲମ ପରେ ତଡ଼ପ ଲାଗି, ତଡ଼ପ ଲାଗି ପରେ ପରେ ଅନ୍ୟାନ୍ୟ ନୀତି ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ଭୋଗମଣ୍ଡପ ନୀତି ହୋଇଥାଏ। ଭୋଗମଣ୍ଡପ ନୀତି ହେଇସାରିଲା ପରେ ସେଠାରେ ପୂଜାପଣ୍ଡାଙ୍କ ଦ୍ୱାରା ମହାସ୍ନାନ ହୋଇଥାଏ। ମହାସ୍ନାନ ହେଇସାରିଲା ପରେ ନୂଆ ଲୁଗା ଲାଗି ହୋଇଥାଏ। ନୂଆ ଲାଗି ହେଇସାରିଲା ପରେ ପତି ମହାପାତ୍ର ପୂଜାପଣ୍ଡା ମୁଦିରସ୍ତଙ୍କ ଦ୍ୱାରା ଚନ୍ଦନ ବିଜେ ହୋଇଥାଏ ଓ ସର୍ବାଙ୍ଗ ହୋଇଥାଏ। ସର୍ବାଙ୍ଗ ହେଇସାରିଲା ପରେ ଯେତିକି କୁହାଯାଇଛି ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ। ଅଳଙ୍କାର ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଭାବରେ ବେଶରେ ଆବୃତ କରିସାରନ୍ତି ଯେ କି ସିଙ୍ଗାରୀ ସେବକ। ସେ ତାପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ତଳେ ସଫା ହେଇସାରିଲା ପରେ, ପୋଖରିଆ ସଫା ହେଇସାରିଲା ପରେ ସେଠାରେ ମଧ୍ୟ ବରୁଣ ପୂଜା, ଷଷ୍ଠୀ ମାର୍କଣ୍ଡଙ୍କର ପୂଜା ହୋଇଥାଏ। ପୂଜା ହୋଇସାରିଲା ପରେ ଯେ କି କୁହାଯାଇଛି ଦୀପର ଧୂପ ବସିଥାଏ। ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଛେଦା ପ୍ରସାଦ ଲାଗି ହୋଇଥାଏ ଆଉ ମଙ୍ଗଳାର୍ପଣ ହୋଇଥାଏ। ଆଉ ମଧ୍ୟ କୁହାଯାଇଛି ତିନି ବାଡ଼ରେ ବନ୍ଦାପନା କରାଯାଇଥାଏ, ଯେ କି ପତି ମହାପାତ୍ର, ମୁଦିରସ୍ତ ଆଉ ପୂଜାପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କର ବନ୍ଦାପନା ହୋଇଥାଏ। ବନ୍ଦାପନା।
ତେଣୁ ଏଇ ବନ୍ଦାପନା ନୀତି ସହିତ ମହାପ୍ରଭୁଙ୍କର ସରିଥାଏ ଯେଉଁ ଆଜି ଦିନର ପ୍ରଥମାଷ୍ଟମୀର ସମସ୍ତ ନୀତିକାନ୍ତି। ଏଥିପାଇଁ ମଧ୍ୟ ନିଆଳିର ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ, ଯଦିଓ ଏହା ମନ୍ଦିର ନୀତି ସହ ସମ୍ପୃକ୍ତ ନୁହେଁ, କିନ୍ତୁ ସେମାନେ ମଧ୍ୟ ଆଣିଥାନ୍ତି ନୂଆ ଭାର ଏବଂ ସେ ନୂଆ ଭାରକୁ ମଧ୍ୟ ଆଜି ଶ୍ରୀମନ୍ଦିରରେ ଲାଗି କରାଯାଇଛି।
ବିଲକୁଲ ପ୍ରଦ୍ୟୁମ୍ନ, ନିହାତି ଭାବରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ତମାମ ଆଲୋଚନା କରୁଥିଲେ ଆମ ସହିତ ଏ ସମ୍ପର୍କରେ। କୋରାପୁଟରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଭୁବନେଶ୍ୱର କିସ୍ ପକ୍ଷରୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଖାଦ୍ୟ ପଠାଯାଇଥିଲା। କୋଭିଡ ପାଇଁ ଘରେ ରହି ପାଠ ପଢୁଥିବା କିସ୍ ଛାତ୍ରଛାତ୍ରୀଙ୍କୁ ସହାୟତା ଯୋଗାଇ ଆସୁଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଜିଲ୍ଲାର ଲକ୍ଷ୍ମୀପୁର, ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର ବ୍ଲକରେ 16ତମ ପର୍ଯ୍ୟାୟରେ ପିଲାଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଦୀର୍ଘ 16 ମାସ ହେବ ଏଭଳି ସହାୟତା ଯୋଗାଇ ଆସୁଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରାୟ 2 ବର୍ଷ ହେଲାଣି କରୋନା ମହାମାରୀ ଯୋଗୁଁ ସ୍କୁଲ ସବୁ ବନ୍ଦ ଅଛି। ଆଉ ମାସକୁ ମାସ ଚାଉଳ, ଚିନି, ଚୁଡ଼ା, ଗୁଡ଼, ଖାତା, ବହି, କଲମ ଏସବୁ ମାସକୁ ମାସ ଦିଆଯାଉଛି। ଆଉ ଏଇ ଯୋଗୁଁ ସାମନ୍ତ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମାସକୁ ଦିଆହେଉଛି, କାହିଁକି କରୋନା ଯୋଗୁରୁ ସ୍କୁଲ ବନ୍ଦ ଅଛି। ସେ ଯୋଗୁଁ ଡାଲି, ଚିନି, ଚୁଡ଼ା ଆଉ ଚଣା ଏସବୁ ଗୁଡ଼ାକ ଦିଆହେଉଛି ପୁଅ ପାଇଁ। ସେଇଟା ନେଇକରି ଆମେ ଘରେ ପୁଅକୁ ଦେଉଛୁ। ଆଉ ଏବେ ସ୍କୁଲ ବନ୍ଦ ଯୋଗୁଁ ଅନଲାଇନ୍ କ୍ଲାସ୍ କରୁଛନ୍ତି। ସେଇ ଯୋଗୁଁ ଅଚ୍ୟୁତ ସାମନ୍ତ ସାର୍, ସାମନ୍ତରାୟ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି।
ବର୍ତ୍ତମାନ ଏବେ 16 ପର୍ଯ୍ୟାୟ ଖାଦ୍ୟ ଆସି କୋରାପୁଟ ଜିଲ୍ଲାରେ ପହଞ୍ଚିଛି। ତ ଆଜି ସବୁ ବ୍ଲକରେ ବଣ୍ଟା ସାରିଲାଣି। ତ ଆଜି କୋରାପୁଟ ବ୍ଲକରେ ବଣ୍ଟା ଯାଉଛି। ତ ଏହା ସହିତ ପିଲାଙ୍କର ବହି, ଖାତା, ପେନ୍, ତାଙ୍କ ଖାଇବା ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ଡାଲି, ଚଣା, ବିସ୍କୁଟ ଇତ୍ୟାଦି ଆସୁଛି। ତ ଏମାନେ କେମିତି ଘରେ ସୁରକ୍ଷିତ ରହିବେ, କରୋନା ମହାମାରୀ ଯୋଗୁଁ ଘରେ ରହି ଭଲରେ ପାଠ ପଢ଼ିବେ, ଏସବୁ ଚିନ୍ତା କରିକି ଡକ୍ଟର ସାମନ୍ତ ସାର୍ ପ୍ରତି ମାସରେ ପିଲାଙ୍କ ପାଇଁ ଖାଦ୍ୟ, ବହି, ଖାତା, ପେନ୍ ଏସବୁ ପଠାଉଛନ୍ତି। ସେଥିପାଇଁ ପିଲାମାନେ ଭଲରେ ପାଠ ବି ପଢ଼ି ପାରୁଛନ୍ତି। ତ ମୁଁ କୋରାପୁଟ କୋର୍ଟ ଗାର୍ଡ଼ିଆନ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।